ଚଢ଼ାଉରୁ ବାହାରୁଛି ପୁଳା ପୁଳା ସୁନା। ଭିଜିଲାନ୍ସ ରେଡ୍ ବେଳେ ଠାବ ହେଲା ପୂର୍ବତନ ରାସ୍ତା ଏବଂ ଗୃହ ନିର୍ମାଣ ମୁଖ୍ୟ ଯନ୍ତ୍ରୀଙ୍କ ବିପୁଳ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରାପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍।
ଦମ୍ପତିଙ୍କ ଉପରେ ମାଡ଼ିଗଲା ଟ୍ରକ୍। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଅଘଟଣ। ବାଇକ୍ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବି, ବୁଝାସୁଝା କରୁଛି ପୋଲିସ।
ଅସରନ୍ତି ବର୍ଷାରେ ପୁରୀ ମେଡିକାଲରେ ପଶିଲା ପାଣି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ମେଡିକାଲରେ କୃତ୍ରିମ ବନ୍ୟା ସ୍ଥିତି ଦେଖି ବଢ଼ିଲା ଚିନ୍ତା। ସାଧାରଣରେ ଅସନ୍ତୋଷ, ସମାଧାନ କରିବାକୁ ଦାବି।
ହିଣ୍ଡେନବର୍ଗ ରିପୋର୍ଟ ନେଇ ହଲଚଲ ଦେଶ। ସେୟାର ବଜାର ଆରମ୍ଭରୁ ଦେଖିବାକୁ ମିଳିଲା ପ୍ରଭାବ। ସୂଚକାଙ୍କ ସାମାନ୍ୟ ହ୍ରାସ। ଗରିବ ଓ ମଧ୍ୟବର୍ଗଙ୍କ ସ୍ୱାର୍ଥ ସହ ଖେଳ ଚାଲିଛି କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଜେପିସି ତଦନ୍ତ ଦାବି କଲେ ଏଆଇସିସି ଅଧ୍ୟକ୍ଷ ଖଡ଼ଗେ। ରିପୋର୍ଟକୁ ଖଣ୍ଡନ କରିଥିଲେ ସେବି ନିର୍ଦ୍ଦେଶକ ମାଧବୀ ବୁଚ୍।
ପୁଣି ତେଜିଲା ଇସ୍ରାଏଲ ଲେବାନନ ବିବାଦ। ଉତ୍ତର ଇସ୍ରାଏଲ ଉପରେ 10ରୁ ଅଧିକ ରକେଟ୍ ମାଡ଼ କଲା ଲେବାନନର ସକ୍ରିୟ ଆତଙ୍କୀ ସଂଗଠନ ହିଜବୁଲ୍ଲା। ଫେଲ୍ ମାରିଲା ଇସ୍ରାଏଲର ଆଇରନ୍ ଡୋମ୍। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଗତକାଲି ମଧ୍ୟ ଡ୍ରୋନ୍ ଦ୍ୱାରା କରିଥିଲା ହମଲା।
କୋଲକାତା ଆରଜିକର ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ବିବାଦ ତେଜିବାରୁ ଇସ୍ତଫା ଦେଲେ କଲେଜ ପ୍ରିନ୍ସିପାଲ। ଡାକ୍ତରଙ୍କ ସୁରକ୍ଷା ଦାବିରେ ଆସନ୍ତାକାଲିଠୁ ଧାରଣା ଦେବେ ଦେଶର ସମସ୍ତ ଡାକ୍ତର। ତେବେ ଜାରି ରହିବ ଏମର୍ଜେନ୍ସି ସେବା। ରାତ୍ରିକାଳୀନ ଡ୍ୟୁଟିରେ ମହିଳା ଡାକ୍ତରଙ୍କ ସୁରକ୍ଷା ଦାବି।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳଲାଗି। ପାଣି ଢାଳି ମନାସୁଛନ୍ତି ଶୁଭ। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଶୃଙ୍ଖଳିତ ଜଳଲାଗି ପାଇଁ ବ୍ୟାପକ ବ୍ୟବସ୍ଥା।